ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ହୋଲି ସ୍ପେଶାଲ କରିବା ପାଇଁ ଯାଉଛି ନଡ଼ିଆର ବର୍ଫି। ସେଥିପାଇଁ ଦେଖନ୍ତୁ, ମୁଁ ନଡ଼ିଆ ଗୁଡ଼ିକ ସବୁ ଭାଙ୍ଗିକିରି ତାର ଏମିତି ତା ଯେଉଁ ଏଇ ଅଛି ଯେଉଁ ମୋଟା ମୋଟା ପାର୍ଟ ଗୁଡ଼ିକ, ଏ ବ୍ରାଉନ୍ ପାର୍ଟ ତାକୁ କାଟି ନେବି। ଏମିତି ସବୁ କାଟିକି ଦେଖନ୍ତୁ, ଛୋଟ ଛୋଟ କରି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଏ ନଡ଼ିଆ ଗୁଡ଼ିକ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ ଗୁଡ଼ିକ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଏମିତି ଗୋଟିଏ ଛଣାରେ ଦେଇନେବି। ଗୋଟେ କପଡ଼ାରେ ନଡ଼ିଆର ପାଣି ଗୁଡ଼ା ସବୁ ବାହାର କରିନେବା। ଦେଖନ୍ତୁ, ହାତରେ ଏମିତି ପ୍ରେସ୍ କରି କରି ଆମେ ପାଣି ବାହାର କରିନେବା। ଆପଣ ଗୋଟେ ଏମିତିଆ ଛଣା ନଥିଲେ ଗୋଟେ କଟନ୍ କପଡ଼ାରେ ତା ଦେହରେ ନଡ଼ିଆ ଦେଇକି ଏମିତି ଚିପୁଡ଼ି ନେବେ। ଦେଖନ୍ତୁ, ଏମିତି ଗୋଟେ କଟନ୍ କପଡ଼ା ଆଣିବେ, ତା ଦେହରେ ନଡ଼ିଆ ଗୁଡ଼ିକ ପୂରେଇକି ଏମିତି ଚିପୁଡ଼ି ନେବେ ଭଲସେ। ଦେଖନ୍ତୁ, ଏହିପରି ଭାବରେ ଚିପୁଡ଼ି ନେବେ। ପୁରାପୁରି ପୁରାପୁରି ତା କ୍ଷୀର ଗୁଡ଼ିକ ବାହାର କରିନେବେ। ଦେଖନ୍ତୁ, ନଡ଼ିଆ ଗୁଡ଼ିକ ପୁରାପୁରି ଚିପୁଡ଼ି ନେଇଛି। ଦେଖନ୍ତୁ, ଟିକେ ହେଲେ ଆଉ ତାର ଯେଉଁ ନଡ଼ିଆର କ୍ଷୀର ନାହିଁ। ଏହିପରି ଭାବରେ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ କିଛି କିଛି ଘିଅ ଦେଇନେବା। ଘିଅଟି ବର୍ତ୍ତମାନ ତାତିଗଲାଣି। ଆମେ ଯେଉଁ ନଡ଼ିଆ ଗୁଡ଼ିକ ଧୋଇକରି ରଖିଥିଲେ, ସେଥିରୁ କ୍ଷୀର ବାହାର କରିନେଇକି ତାକୁ ଆମେ ଦେଇକି ଭାଜି ନେବା। ଦେଖନ୍ତୁ, ଏମିତି ଭଲସେ ଭାଜି ନେବା। 2-3 ମିନିଟ୍ ପାଇଁ ଭାଜି ନେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଭାଜି ନେବା। ନଡ଼ିଆଟିର କଲର୍ ଏମିତି ଚେଞ୍ଜ ହେଇ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ନଡ଼ିଆର କଲର୍ ହେଇ ଦେଖନ୍ତୁ, ହେଇ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ସେଇ କଡ଼େଇରେ ଦେଖନ୍ତୁ, କଡ଼େଇଟିରେ ଆମେ ଚିନି ଦେଇନେବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ କପ୍ କ୍ଷୀର ମୁଁ ନେଇଯାଇଛି। କ୍ଷୀର ଆଦେହରେ ଦେଇଦେବା। କ୍ଷୀର ଦେଇକି ଆମେ ଚିନି ଗୁଡ଼ିକ ମେଲ୍ଟ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମ ଚିନିଟି ମେଲ୍ଟ ହେଇ ଆସିଲାଣି। ଆମେ ସେଥିରେ ଗୋଟେ ପ୍ୟାକେଟ୍ ଅମୁଲ ଦେଇ ନେଉଛି, ମିଲ୍କ ପାଉଡ଼ର ଦେଇନେବା। ଦେଇନେଇ ଆମେ ଭଲସେ ଗୋଳା। ବର୍ତ୍ତମାନ ଦେଖନ୍ତୁ, ଆମର ଅମୁଲଟି ଗୋଳାଇ ନେଇଛି। ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲେ ଯେଉଁ ନଡ଼ିଆର ଝୁରା ଗୁଡ଼ିକ, ତାକୁ ଆଦେହରେ ଆଡ଼୍ କରିଦେବା। ଆଡ଼୍ କରି ଆମେ ଭଲସେ ଏମିତି ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବା। ଆମେ ଏଥିରେ ଚାହିଁଲେ ଗୁଜୁରାତି ଗୁଣ୍ଡ ଆଡ଼୍ କରିପାରିବା, ମୁଁ ଦେଇନାହିଁ। ଦେଖନ୍ତୁ, ବର୍ତ୍ତମାନ ହୋଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପ୍ଲେଟ୍ ନେଇଯାଇଛି। ତା ଦେହରେ କିଛି ଘିଅ ଦେଇନେବା। ଘିଅ ନେଇ ଘିଅଟି ଚାରିଆଡ଼େ ଏମିତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଘିଅ ଗୁଡ଼ିକ ଚାରିଆଡ଼େ ଲଗାଇ ନେଇଛି। ବର୍ତ୍ତମାନ ଆମେ ଆ ଦେହରେ ନଡ଼ିଆର ବର୍ଫି ଗୁଡ଼ିକ ଜମା କରିନେବା। ଦେଖନ୍ତୁ, ଏହିପରି ଭାବରେ ନଡ଼ିଆର ଯେଉଁ ବର୍ଫି ଗୁଡ଼ିକ ଦେଖନ୍ତୁ, ଏମିତି ହାତରେ ଚାରିଆଡ଼େ ସ୍ପ୍ରେଡ଼ କରିନେବା। ଆପଣଙ୍କ ପାଖରେ ଯଦି ଥିବ ଚାରିକଣିଆର ପ୍ଲେଟ୍ ଟାଇପ୍ର, ତା ଦେହରେ ଦେଇପାରିବେ। ମୁଁ ଗୋଟିଏ ପ୍ଲେଟ୍ରେ କରିନେଇଛି। ଆପଣଙ୍କ ପାଖରେ ଯଦି ବର୍ଫି ଜମା ପାଇଁ ଯେଉଁ ଟ୍ରେ ଥାଏ, ତାହେଲେ ସେଥିରେ କରିପାରିବେ। ମୋ ପାଖରେ ନାହିଁ, ମୁଁ ତେଣୁକରି ଗୋଟିଏ ପ୍ଲେଟ୍ରେ କରିନେଇଛି। କିଛି କାଜୁ ଏମିତି ମୁଁ ଦେଇ ନେଉଛି। ଦେଖନ୍ତୁ, କାଜୁ ଦେଇକି ମୁଁ ଏମିତି ବର୍ଫିଟିକୁ ସଜାଇ ନେଇଛି। ବର୍ତ୍ତମାନ ଆମେ ଘଣ୍ଟାଟେ ପାଇଁ ୟାକୁ ଫ୍ରିଜରେ ରଖିନେବା।
ବର୍ତ୍ତମାନ ଦେଖନ୍ତୁ, ଆମର ଫ୍ରିଜରେ ରଖିବାର ଘଣ୍ଟାଟେ ହେଇଗଲାଣି, ମୁଁ କାଢ଼ି ନେଇଛି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ ଏମିତି ଘୋଡ଼ାଇ ନେବା, ଘୋଡ଼ାଇ ନେଇ ତାକୁ ଆମେ ବାଡ଼େଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ନଡ଼ିଆର ବର୍ଫି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ହୋଲିରେ ନିଶ୍ଚିନ୍ତ ଟ୍ରାଏ କରିବେ କରିବା ପାଇଁ। ଆପଣମାନଙ୍କୁ ଯଦି ଏଇ ନଡ଼ିଆର ବର୍ଫି ରେସିପିଟି ପସନ୍ଦ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୂଳରୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର।